Good evening, welcome to my vlog. Friends, ଦେଖନ୍ତୁ, ଆଜି ଗୋଟେ ଜିନିଷ ମୁଁ ନୂଆ ପିନ୍ଧିଛି, ନୂଆ ଟପ୍ସ ଆଉ ପ୍ଲାଜୋ। ମୁଁ କେବେ ପିନ୍ଧେନି, ଆଜି ପିନ୍ଧିଛି। ଆଉ ଏବେ ସଜବାଜ ହେଇକି ମୁଁ କ'ଣ କରୁଥିଲି ଆପଣମାନେ କୁହନ୍ତୁ। ମୁଁ ସଜବାଜ ହେଇକି ରିଲ୍ସ ବନାଉଥିଲି। ବହୁତ ଦିନ ହେଲା ଇନଷ୍ଟା ରିଲ୍ସ ବନାଉନଥିଲି। ଆଜି ଯେହେତୁ ସୋମବାର ଥିଲା, ମନ୍ଦିର ଯାଇଥିଲି ସେଠିକା। ମୁଁ ସଜବାଜ ହେଇଯାଇଛି। ଏବେ ଟିକେ ଆକ୍ଚୁଆଲି ମାର୍କେଟ ଆଡ଼େ ଯିବାର ଅଛି, ସେ ପ୍ରେସ୍ ଦୋକାନ ଯିବାର ଅଛି, ବାବାଙ୍କ କପଡ଼ା ଲତା ସବୁ ଆଇରନ୍ ଦେବାର ଅଛି, ସେଥିପାଇଁ ଯିବାର ଅଛି। ଟିକେ ମାର୍କେଟ ଯିବି ଏବେ ଭାଇ ସାଙ୍ଗରେ। ଆଉ ମୁଁ ଏବେ ରିଲ୍ସ ବନେଇ ସାରିଛି, ଅଲରେଡ଼ି ଦୁଇଟା ବନେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏଇ ଟପ୍ସଟା ବହୁତ ଭଲ ଲାଗିଥିଲା ଯେତେବେଳେ ଫାଷ୍ଟ ଏଠି ଲେଖା ଥିଲା କ'ଣ, "Sweet, so cute and sweet"। ଟପ୍ସରେ ମୋତେ ବହୁତ ଭଲ ଲାଗେ। ମାନେ କଲର୍ଟା ମୁଁ ଯେତେବେଳେ ଫାଷ୍ଟ ଦେଖିଲି ହିଁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆଣିଥିଲି। ତ ଏବେ ଆକ୍ଚୁଆଲି ଟିକେ ମାର୍କେଟ ଯିବି, ଆଉ ଆସିଲେ ପୁଣି କାମ ଅଛି। ଏବେ ମାନେ କିଚେନ୍ ରୁମ୍ରେ ଏବେ କିଛି କାମ ନାହିଁ। ଏବେ ମାର୍କେଟ ଯିବି। ସଜବାଜ ହେଇଯାଇଛି, ଟିକେ ବାହାରିଛି, ଆଉ ମାର୍କେଟରୁ ଆସିଲା ପରେ ହିଁ କାମ, କାହିଁକିନା ଏବେ ମାର୍କେଟ ଇଭିନିଂରେ ହିଁ ଗଲାବେଳକୁ ଟିକେ ଠିକ୍ ଲାଗିଲା। ବର୍ଷା ହେଉଥିଲା, ବର୍ଷା ବି ଛାଡ଼ି ଯାଇଛି। ଭାଇ ଆଉ ମୁଁ ମାର୍କେଟ ଯିବୁ, ଏଇ ପାଖରେ ହିଁ ଯିବି, ଜଷ୍ଟ ଘରଠୁ ଟିକେ ବାଟ। ମା ସେପଟେ କ'ଣ କରୁଛି, ଘରଠୁ ଟିକେ ବାଟ। ଆଉ ଦେଖନ୍ତୁ, ଏଠି ପୁରା ଲାଇଟ୍। ମୁଁ ଦେଖନ୍ତୁ, ମୁଁ ଆଜି ଆକ୍ଚୁଆଲି ପ୍ଲାଜୋ ସହିତ ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ମାନେ ମୁଁ ଏଇଟା ମୋର ପୁରା ଫାର୍ଷ୍ଟ ଟାଇମ୍। ମୋତେ ପ୍ଲାଜୋ ମୁଁ କେବେ ପିନ୍ଧେନି, ତ ଜଷ୍ଟ ଭଲ ଲାଗିଲା। ମା ବି କହୁଥିଲା ଆଜି ଭଲ ଲାଗୁଛି କହିକି। ଆଉ ତ ଇଭିନିଂ ଚୁଟି ଗୋଟେ କ'ଣ ଇଏ ହେଇଯାଇଛି, ଏଠି ଲଟକି ଯାଇଛି। ଇଭିନିଂ ହେଇଗଲାଣି, ଆଉ ଚୁଟି କୁଣ୍ଡେଇଲେନି, ଖାଲି ଜଷ୍ଟ ଟିକେ ଫେସ୍ଟା ବାଗେଇକି ବାହାରୁଛି ମାର୍କେଟ। କେମିତି ଲାଗୁଛି ଆପଣମାନଙ୍କୁ ମୋର ଟପ୍ସ? ଆଉ ପୁରା ନୂଆ ପିନ୍ଧିଛି ମୁଁ, ତ ସେଇଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଜଣେଇବେ। ଓକେ ଫ୍ରେଣ୍ଡସ୍, ରହିଲି। ଆଉ ମୁଁ ଚୁଟି କାଟିଥିଲି, ଦେଖନ୍ତୁ, ଚୁଟି କାଟିକି ଏତିକି ଛୋଟ ଛୋଟ ହେଇଯାଇଥିଲା, ଚୁଟି ବି ଟିକେ ବଢ଼ିଯାଇଛି। ମୋତେ ଆଜି ଖୁସି ଲାଗୁଛି। ମୁଁ ଆଜି ଦେଖୁଥିଲି, ହେଲେ ଚୁଟି ଟିକେ ବଢ଼ିଛି ବି, କାଟି ଦେଇଥିଲି ମଝିରେ ମୁଁ। ବହୁତ ହେୟାର୍ ଫଲ୍ ଏବେ ବି ହେଉଛି, କିନ୍ତୁ ହେୟାର୍ ଫଲ୍ ପାଇଁ ମଝିରେ ମୁଁ ଗୋଟେ ଅଏଲ୍ ୟୁଜ୍ କରୁଥିଲି, ବେଟର୍ ଥିଲା, ବଟ୍ ଏବେ ପୁଣି ସେ ଜିନିଷଟା ହେଉଛି, ହେୟାର୍ ଫଲ୍ ୟୁଜ୍ ମାନେ ବହୁତ ହେଉଛି। ତ ଚୁଟି କାଟିଥିଲି, ଦେଖନ୍ତୁ, ପୁରା ସୁନ୍ଦର ହେଇଗଲାଣି। ଓକେ ଫ୍ରେଣ୍ଡସ୍, ରହିଲି, ମୁଁ ମାର୍କେଟ ଯାଇକି ଆସୁଛି।